करो करो करो, बैठ के करो, आराम से आराम से करो, don't worry.
ଖାଇସାରିଲୁଣୁ?
ତ ବାବୁ ଶୋଇପଡ଼ିଥିଲା।
ନା।
ଏବେ ଉଠିଲା ସେ। ଆଉ କ'ଣ କ'ଣ ମାଡ଼ ହଉଛ? ପାଠ ସାଠ ନାହିଁ, ଖାଲି ମାଡ଼ ହେଇକି ଫୋନ ଦେଖିବ, ଖାଲି ପାଠ ସାଠ ନାହିଁ। ଏଇଠି ଦେଖ, ଏଇଟା କଥା, ଏକ୍ଜାମ୍ ଅଛି କାଲି, ପାଠ ସାଠ ନାହିଁ। ମୋ ସହିତ ତ ଆଜି କ'ଣ ମ୍ୟାଚିଂ ମ୍ୟାଚିଂ, ପିଙ୍କ ପିଙ୍କ। ଏଁ, ତୁ କ'ଣ ପିଙ୍କ ପିନ୍ଧୁଛୁ? ମୁଁ ବି ପିଙ୍କ ପିନ୍ଧିଛି।
ଗୋଡ଼।
ମ୍ୟାଚିଂ ମ୍ୟାଚିଂ। କାଲି ପୁଣି ଇଂଲିଶ ଅଛି, ପିଲାର ଇଂଲିଶ ଅଛି। କହ ତ, ପାଠ ସାଠ ନାହିଁ, ସକାଳୁ କହୁଛି ମୋତେ କାଲି ଅଛି, ଆଜି ଆଉ କାଇଁ ପାଠ ପଢ଼ିବି। ଇଲୋ ଇଲୋ, ମମିର ଗୋଡ଼ ଭାଙ୍ଗିଯିବ, ଛାଡ଼। ଆଉ ଆଜି ମୁଁ କହିଛି, ମୋ ପତିଦେବ କହିଲେ ଯାଉଛି ମାର୍କେଟ, ଅନୁଗୁଳ ଯିବି। ତ ସେଇ ଦିନଠୁ ତ ଜାଣିଥିବେ ଯେ ସମସ୍ତ ଦେହ ଖରାପ ବୋଲି ମୁଁ କିଛି ଇଏ କରିପାରିନଥିଲି। ମୋ ପତି, ଏଇ ଗୁଲୁ, ଆଜି ଯିବ ନା ଅନୁଗୁଳ? ମୋ ପାଇଁ ଗୋଟେ ଆଣିଦେବ, ଆଣିଦେବ? ଏଁ, ଆଉ କିଛି ଏଇଠୁ ପାଟିରୁ ଆଉ କିଛି ବାହାରିବନି। କ'ଣ କହୁଛ ଯେ?
ଚେକଟା ବାଉନ୍ସ ହେଇଯାଇଛି।
କ'ଣ କ'ଣ? ଆଉଥରେ କୁହ, କ'ଣ ହେଇଛି?
ଚେକଟା ବାଉନ୍ସ ହେଇଯାଇଛି।
ଚେକ୍ଟା ବାଉନ୍ସ ହେଇଯାଇଛି। ହଁ, ଆଣିବା କଥା କହିଲେ ଇଆଡ଼େ ତଣ୍ଟି ଆଡ଼େ ପୁରା ଶୁଖି ଯାଉଛି ଲୋ ବାବା।
ନାନା ପାଇଁ ଲୁଙ୍ଗି ଗାମୁଛା ଆଣିବା।
ଏଇ ମୋ ପାଇଁ ଲୁଙ୍ଗି ଗାମୁଛା ଆଣିବେ କହିଲେନି, ଆଉ ତ କିଛି ପାଇଲେନି। ଦେଖ, ବଢ଼ିଆ ନାଇଟ୍ ଆଣିଛ, thank you. ବଢ଼ିଆ ହେଇଛି, କଲର୍ ବି ଭଲ ଭଲ ହେଇଛି। ବାବୁ, ବାବା କ'ଣ କହୁଛନ୍ତି? ଲୁଙ୍ଗି ଗାମୁଛା ଆଣିବେ ମାମା ପାଇଁ, କ'ଣ କହୁଛନ୍ତି? କହିଦେଲୁ, କହିଦେଲୁ ଟିକେ। ଏବେ ଉଠିଲା ମୋ ଧନ, ଦେଖନ୍ତୁ, ତା ଦେହ ଟିକେ ଭଲ ଲାଗୁଛି, ଟେମ୍ପରେଚର ଟିକେ ନାହିଁ, ଆଉ ଅବଶ୍ୟ ଟିକେ ଟିକେ ଅଛି। ନେଇକି ଯିବ ମଙ୍ଗଳସୂତ୍ର, ଠିକ୍ କରିଦେବ ଟିକେ, ଠିକ୍ କରିଦେବ ଆଜି। କ'ଣ କହୁଛ? ଜୋରସେ କହୁନ, ମୋତେ ଶୁଭୁନି। ନା ନୂଆଟା ଆଣିଦେବ? ନୂଆଟା ଆଣିଦେବ ସତ? ହଉ ଦେଖିବା। ମାନେ 2025 ନା 30?
70।
ମାନେ 2070 ମସିହା, ସେତେବେଳକୁ ମୋ ସ୍କେଲିଟନଟା ଥିବ, ଝୁଲୁଥିବ। ମୋର ସ୍କେଲିଟନଟା ଝୁଲୁଥିବ ବୋଧେ ସେତେବେଳକୁ, 2070 ବେଳକୁ। ଏ ବାବୁ, ବାପା ରାଗି ମାଡ଼ ଦେବେ, ଯାନି ଜମା। ସେଠିକି ବୁଲିଦବୁ, ଖାଇବ ଆଉ।
ପାଟିରେ ନାହିଁ।
ପାଟିରେ ନାହିଁ ବାବୁ। ହଁ, ନ ଆଣିଦିଅ, 2070ରେ ମୋ ଫୁଲମାଳରେ ଝୁଲେଇ ଦେବା। ଆଉ ତ ଏମିତି ଆମର ଚାଲିଛି। ଆପଣମାନେ ସବୁ କ'ଣ କରୁଛନ୍ତି? ଖିଆପିଆ ସରିବଣି ସମସ୍ତଙ୍କର? ମୁଁ ଭାବୁଛି ଲଞ୍ଚ ସରିଯାଇଥିବ। ଆମର ବି ଲଞ୍ଚ ସମସ୍ତଙ୍କର ସରିଛି। ଭାଉଜ ବାକି ଖାଇନାହାନ୍ତି, ବାବା କହୁଥିଲେ। ଆଉ ସମସ୍ତେ, ମୁଁ, ମାମା, ଇଏ ସବୁ ମିଶିକି ଆମେ ଖାଇଦେଲୁ। ବାବୁଟା ଶୋଇଥିଲା ବୋଲି। ମୁଁ ଯାଉଛି ବାବୁକୁ ଏବେ ଖୁଆଇବି। ଖୁଆଇଲା ପରେ ତାକୁ ମେଡ଼ିସିନ ବି କଣ୍ଟିନ୍ୟୁଅସଲି ଦେଉଛି। ଡକ୍ଟର କହିଛନ୍ତି ଖାଲି ଫିଟ୍ସ ପାଇଁ ଫାଷ୍ଟ ଜ୍ୱର ଟେମ୍ପରେଚର୍ ଟିକେ ଆସିଲା ମାନେ ସେଥିରେ ଆଗ ମେଡ଼ିସିନ ତାକୁ ଦେଉଛି। ଆଉ ଟେମ୍ପରେଚର୍ ତ ଏବେ କାଲି ଯାହା ଟିକେ ଆସିଥିଲା, ଆଜି ଆଉ ଆସିନି, ମର୍ଣ୍ଣିଂଠୁ ଜମା ଆସିନି। ହେଲେ ବି କଣ୍ଟିନ୍ୟୁଅସଲି ଆଣ୍ଟିବାୟୋଟିକ୍ ଆଉ ଜ୍ୱର ମେଡ଼ିସିନ, ସବୁ ମେଡ଼ିସିନ ମୁଁ କଣ୍ଟିନ୍ୟୁଅସଲି ରଖିଛି। ଆଉ ସେ ମେଡ଼ିସିନ ଖାଇ ଖାଇ ବି ଆଉ ଜମା ମେଡ଼ିସିନ ଦେଖିଲେ ଏମିତି ପାଟି ବନ୍ଦ କରିଦେଉଛି, ନାଇଁ ମାମା, ନାଇଁ ମାମା, ଏମିତି ଖାଲି ହେଉଛି। କାରଣ ତାକୁ ମେଡ଼ିସିନ ସବୁ ପ୍ରକାର ଖାଇ ଖାଇ ତାକୁ ବହୁତ ଇରିଟେଟ୍ ଲାଗିଗଲାଣି। ଆଉ ସେ ଜମା ମେଡ଼ିସିନ ଖାଇବାକୁ ଇଚ୍ଛା କରୁନି, ବହୁତ ଶୁଖି ବି ଗଲାଣି। କାରଣ ଦେଖୁଥିବେ ସବୁ ଭିଡ଼ିଓରେ ସେ କେତେ ମାନେ କହିଲେ ଫରୱାର୍ଡ଼, କେତେ ମାନେ ଗୋଟେ ଜାଗାରେ ଷ୍ଟେବଲ୍ ନୁହେଁ, ଖାଲି ଖେଳିବି, ବୁଲିବି, ଇଏ କରିବି, ସେ କରିବି, ଚାରିଆଡ଼େ ତାର। ବଟ୍ ଏବେ 2 ଦିନ 4 ଦିନ ହେଲାଣି ସେ ପୁରା ମାନେ କ'ଣ କହିଲେ, ମାନେ ଖାଲି ଟିକେ କଥାରେ କେଁ କେଁ ହେଉଛି। ଭଲ ଲାଗୁନି ନା ତା ଦେହଟା। ଆକ୍ଚୁଆଲି ଫାର୍ଷ୍ଟ ଥିଙ୍ଗ ମୋର ଭୁଲ। ମୋତେ ଜୋରରେ ଥଣ୍ଡା ହେଲା, ମୋତେ ବହୁତ ନିସ୍ତେଜ ଲାଗିଲା, ହାଲିଆ ଲାଗିଲା ମାନେ। ମୁଁ କିନ୍ତୁ ମେଡ଼ିସିନଟା ଖାଇଲିନି। ମେଡ଼ିସିନ ମୁଁ ଖାଇଲିନି ବୋଲି ମୋଠି ସେ ଫିଡ଼ିଂ କରୁଛି ଯେହେତୁ, ତାକୁ ସେଇଟା ମାନେ ମୁଁ ଭାବୁଛି ତାକୁ ସେଇ ଇଏ ହେଇଗଲା, ଇଫେକ୍ଟ ତାକୁ କଲା। ତ କ'ଣ କରିବି, ଏମିତି ହେଇକି ମୋ ଭୁଲ ଯୋଗୁଁ ମୁଁ ଗାଳି ଶୁଣୁଛି। ଆଉ ୟା ପରଠୁ ମୁଁ କାରଣ ଦେଉଛି, ଆଉ କେବେ ଏମିତି ଭୁଲ କରିବିନି। କାରଣ ମୋ ପିଲା ଯେଉଁ କଷ୍ଟ ପାଇଲାଣି, ତ ସେଇଟା ମୁଁ ନିଜ ଆଖିରେ ଦେଖୁଛି। ଆଉ କ'ଣ କରିବି? ଆଜି ଖାଇଦେଇଛି ମାଛ ଛିଞ୍ଚଡ଼ା ହେଇଥିଲା, ଆଉ ଭାତ ହେଇଥିଲା, ଆଉ ଡାଲି ହେଇଥିଲା, ଟମାଟୋ ଖଟା ହେଇଥିଲା। ଆକ୍ଚୁଆଲି ମୋର ଟିକେ ଭୁଲା ମନ, ମୁଁ ଭୁଲିଯାଏ। ମୋତେ ବି ଯିଏ କହିଥିବେ ଯେ ହଁ, ପ୍ରାୟ ଗାର୍ଡ଼ିଆନ୍ସ କୁହନ୍ତି ଫୋନ୍ କରିକି, ମ୍ୟାଡ଼ାମ୍ ଏଇଟା ହେଇଛି, ଏଇଟା କରିଦେବ ଟିକେ। କିନ୍ତୁ ଯେତେବେଳେ ତଳକୁ ଯାଏ ସ୍କୁଲକୁ, ଏସବୁ କାମ ସାରିକି, ଇଏ ସାରିକି ତଳକୁ ଗଲା ଭିତରେ ପିଲା ଭିତରେ କେଚର କେଚର ପିଲାଙ୍କ ସହିତ ହେଇକି ତା ଭିତରେ ମୁଁ ଭୁଲି ଯାଇଥାଏ। ତାପରେ ସେକେଣ୍ଡ ଥର କଲ୍ କଲେ ମୋର ସହିତ, ଆରେ ମୋତେ ଏଇ କଥାଟା କହିଥିଲେ କରିବା ପାଇଁ, ମୁଁ କିନ୍ତୁ କରିନି। ଏଠୁ ମୁଁ ପୁଣି ପୁଣି ଏକ୍ସକ୍ୟୁଜ୍ କରେ ଯେ ନାଇଁ ମ୍ୟାଡ଼ାମ୍, ସରି, ମୋର ମନେ ନାହିଁ। ଆଉ କ'ଣ କରିବା, ଭୁଲ ଥିଲେ ତ ସରି କହିଲେ ନିହାତି ଦରକାର ସରି କହିବା, ନହେଲେ ଖରାପ ହେବ କଥାଟା। ଆଉ ଏକ୍ସକ୍ୟୁଜ୍ ବି ଆଉ ବୁଝିପାରନ୍ତି ସମସ୍ତେ ଫିଲହାଲ, କାରଣ ମା ମାନେ ସମସ୍ତେ ବୁଝିପାରିବେ।
ସମସ୍ତେ ଯେତେ ସାରା ମା ହେଇସାରିଛନ୍ତି ଅଲରେଡ଼ି ବୁଝିପାରିବେ ଯେ ଘରର ଆଉ ସ୍କୁଲ ସବୁ କେତେ ମେଣ୍ଟେନ୍ କରିବା ଯେ କେତେ କଷ୍ଟ। ତ ଏମିତି କି ଚାଲିଛି ଆମ ଲାଇଫ୍। କାଲି ଟିକେ ଭାରି ମାନେ ମନ ଦୁଃଖ ଥିଲା, 2-4 ଦିନ ହେଲାଣି। ହଁ, ଲାଷ୍ଟ ରାଜାର ବି ଦେହ ଖରାପ ହେଇଯାଇଛି। ରାଜାକୁ ବି ଟେମ୍ପରେଚର୍, ତାକୁ ବି ମୁଁ ଏବେ ମେଡ଼ିସିନ ଦେଇଛି ଆଜି ସକାଳଠୁ, କାରଣ ସିଏ ବି ଆମ ସହିତ ପଡ଼ିଯାଇଛି। ତବିୟତ ତାର ଏତେ ଖରାପ ହେଇ, କାହିଁକିନା ସେ ଚିକେନ୍ ପ୍ରିୟ। ଚିକେନ୍ ଭାତ ଦେଲେ ତାକୁ କିଛି ଦରକାର ନାହିଁ, ସେ ଫଟାଫଟ 2 ମିନିଟ୍ରେ ଖାଇଦେବ। ଆଉ ରୁଟି ଦେଲେ, କ୍ଷୀର ଦେଲେ ବି ଫଟାଫଟ ଖାଇଦେବ। କିନ୍ତୁ ଚିକେନଟା ତାର ଫେଭରେଟ୍, ସେଥିପାଇଁ ତା ପାଇଁ ଡେଲି ଚିକେନ୍ ଆସେ ଆଉ ଡେଲି ସେ ଚିକେନ୍ ଭାତ ଖାଇଦିଏ। କିନ୍ତୁ ଏବେ 2-3 ଦିନ ହେଲାଣି ମୁଁ ଦେଖିଲି, ଭାଉଜ ଦିଅନ୍ତି ଖାଇବାକୁ, ସେ ଜମା ଖାଏନି। ଚିକେନ୍ ଦେଲେ ବି ସେ ଜମା ଖାଇବନି, ଖାଉନି। ତାପରେ ମୁଁ କାଲି ଦେଖିଲା ବେଳକୁ ରାତିରେ ଟେମ୍ପରେଚର୍ ଆସିଛି ତାର। ଟେମ୍ପରେଚର୍ ଆସିଛି, ତାକୁ ମାପିଲା ବେଳକୁ 99, ବାବୁ ପରିକା 98, 99 ଏବଭ୍ ରହୁଛି। ତ ତାକୁ ମୁଁ ମେଡ଼ିସିନ ଦେଇଛି। ସେ ବି ଆମ ପରିକା ସାଧାରଣତଃ ସେଇ ପାରାସିଟାମଲ୍ ମେଡ଼ିସିନ ଖାଉଛି। ଖାଇଲା ପରେ ତାର ଟିକେ ଆଜି ଭଲ ଅଛି। ମୁଁ ତାକୁ ଏବେ ଖୁଆଇଦେଲି, କାରଣ ଡାଲି ଭାତ ସେ ଆଜି ନିଜ ଦେହ ଖରାପ ଅଛି ନା, ଖାଇବନି। ସେଥିପାଇଁ ମୁଁ ଆଜି ତାକୁ ସାଧା ଚିକେନ୍ ଭାତ ତ ମୋ ହାତରୁ ଖାଇବନି, କାରଣ ଚିକେନଟା ଗୋଟା ଗୋଟା ଟିକେ ରହିବ। ସେଥିପାଇଁ ଡାଲି ଆଉ ଭାତ ତାକୁ ଗୋଳେଇକି ଖୁଆଇ ଦେଇଛି। ଏମିତି ହେଇକି ଚାଲିଛି। ଆଉ କ'ଣ କହିବି, ମୋ ବାବୁ ଯାଉଛି ଏବେ ଖୁଆଇବି। ଆଜି ପାଇଁ ଏତିକି ମୁଁ କହୁଛି ଫ୍ରେଣ୍ଡସ୍। ଯଦି ମୋ ଭିଡ଼ିଓ ଆପଣଙ୍କର ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପ୍ରେ କରିବେ ସମସ୍ତଙ୍କ ଦେହ ଭଲ ହେଇଯାଉ, ଆପଣମାନଙ୍କ ଦେହ ବି ସବୁବେଳେ ସୁସ୍ଥ ରହୁ। Love you to all.